ପିଲା ଜନ୍ମ ହେଉନି, ସ୍ତ୍ରୀକୁ ମୋ ପାଖକୁ ପଠାଇ ଦିଅ। କର୍ମଚାରୀଙ୍କୁ ଏମିତି କହୁଥିଲା ଟିମ୍ ଲିଡର। ଭାରତର IT ସେକ୍ଟରର ଅନ୍ୟତମ ବଡ଼ ନାଁ ହେଉଛି ଟିସିଏସ୍। ଏହି କମ୍ପାନୀରେ ଚାକିରି କରିବା ପାଇଁ ଅନେକ ଆଶାୟୀ ସ୍ୱପ୍ନ ଦେଖନ୍ତି। କିନ୍ତୁ ବଡ଼ ଘର ବଡ଼ ଗୁମର କଥା ଭଳି ଏହି ବଡ଼ କମ୍ପାନୀର କଳା ଚେହେରା ଏବେ ସାମ୍ନାକୁ ଆସିଛି। ଟିସିଏସ୍ର ନାସିକ ସ୍ଥିତ ବିପିଓ କାର୍ଯ୍ୟାଳୟରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଯେକୌଣସି ସଭ୍ୟ ସମାଜର ମୁଣ୍ଡ ଲଜ୍ଜାରେ ନଇଁଯିବ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ, ଏଠାରେ କାମ କରୁଥିବା ଜଣେ ହିନ୍ଦୁ କର୍ମଚାରୀଙ୍କ ଉପରେ ଗତ 4 ବର୍ଷ ଧରି ଚାଲିଥିବା ଅକଥନୀୟ ମାନସିକ ଓ ଧାର୍ମିକ ନିର୍ଯାତନାର କାହାଣୀ ଏବେ ସାରା ଦେଶକୁ ଚକିତ କରିଦେଇଛି। ପୀଡ଼ିତଙ୍କ କହିବା ଅନୁସାରେ, ଏହି ନିର୍ଯାତନା 2022 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ସେ କମ୍ପାନୀରେ ଜଏନ୍ କରିଥିଲେ। ତାଙ୍କ ଟିମ୍ ଲିଡର ତୌସିଫ ଅତାରି ଏବଂ ସହକର୍ମୀ ଦାନିଶ ଶେଖ ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଥିଲେ। ପୀଡ଼ିତ ସ୍ୱାମୀ ରାମଦାସଙ୍କ ଭକ୍ତ ହୋଇଥିବାରୁ ସବୁବେଳେ ବେକରେ ରୁଦ୍ରାକ୍ଷ ମାଳ ପିନ୍ଧୁଥିଲେ, ଯାହା ଟିମ୍ ଲିଡରଙ୍କ ଆଖିରେ କଣ୍ଟା ସଦୃଶ ଥିଲା। କେବଳ କାମର ବୋଝ ଲଦିଦେବା ନୁହେଁ, ବରଂ ତାଙ୍କୁ ଧାର୍ମିକ ସ୍ତରରେ ଛୋଟ ଦେଖାଇବା ପାଇଁ ଅଭିଯୁକ୍ତମାନେ ସବୁ ପ୍ରକାରର ହୀନ ଉଦ୍ୟମ କରୁଥିଲେ, ଯେମିତିକି ଧାର୍ମିକ ଅପମାନ, ହିନ୍ଦୁ ଦେବାଦେବୀଙ୍କୁ ନେଇ ଅଶ୍ଳୀଳ ଟିପ୍ପଣୀ କରିବା ଏବଂ ମହାରାଷ୍ଟ୍ରର ମହାପୁରୁଷଙ୍କ ପାଇଁ ଖରାପ ଶବ୍ଦ କହିବା। ପୀଡ଼ିତଙ୍କୁ ଜବରଦସ୍ତ କଲମା ପଢ଼ିବାକୁ, ଟୋପି ପିନ୍ଧିବାକୁ ଏବଂ ନମାଜ ପଢ଼ିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ଏପରିକି 2023 ଇଦ୍ ସମୟରେ ତାଙ୍କୁ ଜବରଦସ୍ତ ଟୋପି ପିନ୍ଧାଇ ଫଟୋ ଉଠାଇ ଅଫିସିଆଲ ଗ୍ରୁପରେ ଛଡ଼ାଯାଇଥିଲା। ଜଣେ ଶୁଦ୍ଧ ଶାକାହାରୀ ହୋଇଥିଲେ ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ହୋଟେଲକୁ ନେଇ ମାଂସ ଖାଇବାକୁ ଚାପ ପକାଯାଉଥିଲା। ଟର୍ଚରର ସବୁ ସୀମା ସେତେବେଳେ ପାର ହୋଇଗଲା, ଯେତେବେଳେ ଅଭିଯୁକ୍ତମାନେ ତାଙ୍କ ବ୍ୟକ୍ତିଗତ ଜୀବନର ଦୁଃଖକୁ ନେଇ ପରିହାସ କଲେ। ବିବାହର ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ହୋଇନଥିବାରୁ ଟିମ୍ ଲିଡର ତୌସିଫ କହିଥିଲା, ଯଦି ପିଲା ଦରକାର ତେବେ ତୁମ ପତ୍ନୀଙ୍କୁ ମୋ ପାଖକୁ ପଠାଇ ଦିଅ। ଏଭଳି ଅତ୍ୟନ୍ତ ଲଜ୍ଜାଜନକ କଥା ପରେ କମ୍ପାନୀ ଭିତରେ ପୀଡ଼ିତ ହଙ୍ଗାମା କରିଥିଲେ ଏବଂ ଅଭିଯୁକ୍ତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। କେବଳ ଏତିକି ନୁହେଁ, ପୀଡ଼ିତଙ୍କ ପିତା ପାରାଲିସିସ୍ ଆକ୍ରାନ୍ତ ହୋଇଥିବାରୁ ଟିମ୍ ଲିଡର ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଇସଲାମ ଗ୍ରହଣ କରିନିଅ, ବାପା ଠିକ୍ ହୋଇଯିବେ। ଏହି ଘଟଣା ପ୍ରମାଣ କରୁଛି ଯେ ଆଧୁନିକ କର୍ପୋରେଟ କାର୍ଯ୍ୟାଳୟ ମଧ୍ୟରେ କିପରି ଏକ କ୍ରୂର ମାନସିକତା ଏବଂ ଧର୍ମାନ୍ତରଣର ଲବି କାମ କରୁଛି। ପୀଡ଼ିତ ବ୍ୟକ୍ତି ଜଣକ ଶେଷରେ ନ୍ୟାୟ ପାଇଁ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଏବେ ସୋସିଆଲ ମିଡିଆରେ ଏହି ଘଟଣା ଟ୍ରେଣ୍ଡ କରିବା ସହିତ ପ୍ରଶ୍ନ ଉଠୁଛି ଯେ ଯଦି ଏତେ ବଡ଼ କମ୍ପାନୀର ଏଚ୍ଆର୍ ଏବଂ ମ୍ୟାନେଜମେଣ୍ଟ 4 ବର୍ଷ ଧରି ଶୋଇଥିଲା କିପରି? କାହିଁକି ଜଣେ ଶିକ୍ଷିତ କର୍ମଚାରୀଙ୍କୁ ଏତେ ଦିନ ଧରି ମାନସିକ ନର୍କ ଭିତରେ ରହିବାକୁ ପଡ଼ିଲା? ଏବେ ସମୟ ଆସିଛି ଏହି ଅଫିସ ଜିହାଦ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯାହାଦ୍ୱାରା ଆଉ କୌଣସି କର୍ମଚାରୀ ନିଜ କାର୍ଯ୍ୟକ୍ଷେତ୍ରରେ ଏଭଳି ଅତ୍ୟାଚାରର ଶିକାର ହେବେ ନାହିଁ। Bureau report, Kanak digital.